ମାଟି ତଳେ ମାଓବାଦୀଙ୍କ କଂକ୍ରିଟ୍ ବଙ୍କର ଠାବ ହୋଇଛି। ଆଉ ଏହି ବଙ୍କର ଭିତରେ ମାଓବାଦୀମାନେ ଲୁଚାଇ ରଖିଥିଲେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। ଛତିଶଗଡ଼ରେ ମାଓ ବିରୋଧୀ ଅପରେସନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ମାଓ ସଂଗଠନ ରହୁଛନ୍ତି। ଆଉ ଏବେ ନିଜର ଅସ୍ତ୍ରଶସ୍ତ୍ର ହେଉ, ଗୋଳା ବାରୁଦ ଜଙ୍ଗଲ ଭିତରେ ଲୁଚାଇ ରଖିବାକୁ ପ୍ରୟାସ କରୁଛନ୍ତି ନକ୍ସଲମାନେ। ନିଜର ଜୀବନ ବଞ୍ଚାଇବା ଲାଗି ଲାଲ ବାହିନୀ ସାଦା ପୋଷାକରେ ଜଙ୍ଗଲ ଭିତରେ ଲୁଚି ବୁଲୁଛନ୍ତି, କାରଣ ନିଜ ଜୀବନକୁ ବଞ୍ଚାଇବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ସୁକମା ବିଜାପୁର ଜିଲ୍ଲା ସୀମାନ୍ତ ମୀନାଗାଟା ଜଙ୍ଗଲ ଭିତରେ ମାଓବାଦୀଙ୍କର ଏକ ବଡ଼ ଡମ୍ପ ଠାବ କରିଛନ୍ତି ସୁରକ୍ଷାକର୍ମୀ। ମାଓ ନେତା ହିଡମାଙ୍କ ସହ ଏକ ଟିମ୍ ବେଶ୍ କିଛି ଦିନ ଧରି ଏହି ବଙ୍କର ଭିତରେ ଲୁଚି ରହିଥିବା ନେଇ ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ହେଲେ ସୁରକ୍ଷାକର୍ମୀ ସେଠାରେ ପହଞ୍ଚିଲା ବେଳକୁ ମାଓବାଦୀମାନେ ସେଠାରୁ ଖସି ପଳାଇଥିଲେ। ଗୁମ୍ଫା ଭିତରୁ ସୋଲାର ପ୍ୟାନେଲ ସହ ଅନେକ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରିଛନ୍ତି ସୁରକ୍ଷାକର୍ମୀ। ମାଟି ତଳେ ମାଓବାଦୀଙ୍କର କଂକ୍ରିଟ୍ ବଙ୍କର ଠାବ ହୋଇଛି। ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛେ, ଅନେକ ସମୟରେ ଯେତେବେଳେ ମାଓ ଦମନ ନୀତିକୁ ଜୋରଦାର କରାଯାଇଛି, କେନ୍ଦ୍ର ସରକାରଙ୍କର ଇଏ ଏକ ରଣହୁଙ୍କାର ରହିଛି ଯେ 2026 ମାର୍ଚ୍ଚ 31 ସୁଦ୍ଧା ମାଓ ମୁକ୍ତ ହେବ ସାରା ଦେଶ। ତେଣୁ ତାକୁ ଆଧାର କରି ମାଓ ପ୍ରବଣ ଅଞ୍ଚଳଗୁଡ଼ିକରେ, ମାଓ ପ୍ରବଣ ରାଜ୍ୟଗୁଡ଼ିକର ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଜୋରଦାର କରାଯାଇଛି ମାଓ ଦମନ ନୀତି। ଏବଂ ଇଏ ସବୁକୁ ନେଇ ଯେତେବେଳେ ଯୁଦ୍ଧ ବା ଅପରେସନ ଗୋଟେ ପ୍ରକାର ଆରମ୍ଭ ହୋଇଛି, ଏସବୁ ଭିତରେ ଆମେ ଦେଖୁଛେ ମାଓବାଦୀମାନେ ମଧ୍ୟ ନିଜ ଜୀବନ ବଞ୍ଚାଇବା ପାଇଁ ଅନେକ କିଛି ରଣନୀତି ଆପଣାଉଛନ୍ତି ଏବଂ ବଙ୍କର, ବଡ଼ ବଡ଼ ବଙ୍କର ଅନେକ ସମୟରେ ଠାବ ହେଉଥିବାର ମଧ୍ୟ ନଜିର ପୂର୍ବରୁ ରହିଛି। ଏବଂ ଗୋଳା ବାରୁଦ କାରଖାନା ଠାବ ହେବା, ବଙ୍କର ଠାବ ହେବା ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖି ଆସିଛେ। ଏବଂ ପୁଣି ଥରେ ଆଉ ଏକ ବଙ୍କର ଦେଖିବାକୁ ମିଳିଛି। ତା ଭିତରେ ମାଓବାଦୀମାନେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାରେ ସୋଲାର ପ୍ୟାନେଲ ସବୁ ଦେଖିବାକୁ ମିଳିଥିଲା। ଛତିଶଗଡ଼ରେ ମାଓ ବିରୋଧୀ ଅପରେସନ ଯେତେବେଳେ ଶେଷ ପର୍ଯ୍ୟାୟରେ ଚାଲିଥିବା କୁହାଯାଉଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ମାଓବାଦୀଙ୍କୁ ଦମନ କରାଯାଇ ସାରିଲାଣି, ନିପାତ ହେଲେଣି ମାଓବାଦୀ ଏବଂ ତା ସହିତ ଆହୁରି ବଡ଼ ବଡ଼ ମୁଣ୍ଡ ଏବଂ ଯାହା କୁହାଯାଉଛି ମୋଷ୍ଟ ୱାଣ୍ଟେଡ୍ ହିଡିମା ଯିଏ ରହିଛନ୍ତି, ତାଙ୍କର ଏକ ବଡ଼ ଟିମ୍ ସକ୍ରିୟ ପୁରା ରହିଛନ୍ତି ଜଙ୍ଗଲରେ। ତେଣୁ ସେମାନଙ୍କ ପାଇଁ କମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ବିଭିନ୍ନ ସମୟରେ ମାଓ କ୍ୟାମ୍ପ ଠାବ କରାଯାଉଛି, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ ମାଓ ସାମଗ୍ରୀ ଜବତ କରାଯାଉଛି। ଅନେକ ସମୟରେ ସୁରକ୍ଷାକର୍ମୀ ମାଓବାଦୀଙ୍କ ଯୁଦ୍ଧରେ ଅନେକ ମାଓବାଦୀ ନିହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ତେବେ ସବୁ ଭିତରେ ଯେତେବେଳେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, ଜଙ୍ଗଲର ଚପା ଚପା ସବୁ ଛାନଭିନ କରୁଛନ୍ତି ସୁରକ୍ଷା ବାହିନୀ। ବର୍ତ୍ତମାନ ଆଉ ଏକ କଂକ୍ରିଟ୍ ବଙ୍କର ଠାବ କରିଛନ୍ତି, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି।